ମଣିଷର ଆତ୍ମା ତୃପ୍ତି ଲାଭ କରିବାକୁ ହେଲେ ଠାକୁରଙ୍କ ଶରଣାଗତ ହେବାକୁ ପଡ଼େ। ଠାକୁରଙ୍କ ନିକଟରେ ଆତ୍ମା ତୃପ୍ତି ମିଳେ। ଭାରତ ଦେଶରେ 4ଟି ଧାମ ରହିଛି: ବଦ୍ରିନାଥ, ଦ୍ବାରିକା, ରାମେଶ୍ବର ଏବଂ ଶେଷରେ ପୁରୀ ଜଗନ୍ନାଥ ଧାମ। ଦର୍ଶନ କଲେ ମଣିଷ ଜୀବନ ମୋକ୍ଷ ହୁଏ ବୋଲି କଥିତ ଅଛି। 12ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି କୁହାଯାଏ। ତେଣୁ ସମସ୍ତ ମଣିଷଙ୍କ ଭାଗ୍ୟରେ ନଥାଏ ସବୁ ଧାମ ସହ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା। ଏମିତି ଜଣେ ଭକ୍ତ ଅଛନ୍ତି, ଯିଏକି ଜିଦ୍ କରି ବାଲେଶ୍ୱରରୁ ବାହାରିଥିଲେ ସମସ୍ତ ଧାମ ବୁଲିବେ ଏବଂ 12ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ଘରକୁ ଫେରିବେ। ସେ ହେଉଛନ୍ତି ସୁଭରାଜ୍ ରଣା। ଘର ତାଙ୍କର ବାଲେଶ୍ୱରର ମୋତିଗଞ୍ଜ ଦାମୋଦରପୁର। ସେ ଜଣେ ସରକାରୀ କର୍ମଚାରୀ ଭାବେ କର୍ମ କରନ୍ତି। ତାଙ୍କ କର୍ମମୟ ଜଞ୍ଜାଳ ଭିତରୁ 1 ମାସ ଛୁଟି ଆଣି ଚାରିଧାମ ବୁଲିବାକୁ ଆସି ଶେଷରେ ପୁରୀରେ ପହଞ୍ଚି ସମୁଦ୍ରରେ ସ୍ନାନ କରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛନ୍ତି ବୋଲି କହିଛନ୍ତି। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏମ୍ ମିଡିଆ 24।
ଆପଣଙ୍କ ପରିଚୟ?
ମୁଁ ଶୈଳା ସାହୁ।
ଆପଣଙ୍କ ସ୍ୱାମୀ ଯେଉଁ ଚାରିଧାମ ବୁଲିକି ଆସିଲେ, ଆପଣ ତାପରେ କିଛି ଆପଣଙ୍କୁ କିଭଳିଆ ଖୁସି ଲାଗୁଛି ତାପରେ କୁହନ୍ତୁ।
ମୁଁ ସେଥିପାଇଁ ବହୁତ ଗର୍ବିତ, ଯାହା ସେ ଏତେ ଦିନ ପରେ ଯାଇକି ବୁଲିକି ଆସିଲେ। ଏବେ ତ ଲୋକ ଡରୁଛନ୍ତି କୋଭିଡ଼ ପାଇଁ କେହି ନ ଯିବାକୁ, ବହୁତ ଖୁସି ଲାଗିଲା ସେ ଯାଇକି ବୁଲିକି ଆସିଲେ।
ଏତେ କୋଭିଡ଼ କଟକଣା ଭିତରେ କେହି ସାଙ୍ଗରେ ଯାଇନଥିଲେ, ସେ ଏକୁଟିଆ ଯାଇଥିଲେ। ତେଣୁ ଆପଣଙ୍କର ସେ ଏଭଳିଆ ପରିସ୍ଥିତି ଛାଡ଼ିଲେ ଆପଣ କିଭଳି ଭାବରେ ଥିଲେ ଘରେ?
ଟିକେ ଡର ଲାଗୁଥିଲା, ତାପରେ କାଳିଆଙ୍କ ଉପରେ ବିଶ୍ୱାସ ଥିଲା, ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ ଭଲରେ ଯାଇକି ଭଲରେ ଘୁରନ୍ତୁ। ଏବେ ମୋ ଛୋଟ ଛୁଆ 2 ବର୍ଷର, ସେଥିପାଇଁ ଆମେ ଯାଇଗଲୁନି, ସେ ଏକା କହିଲେ ଆମେ ତୀର୍ଥସ୍ଥାନ ଯାଇକି ତାଙ୍କର ଆଶା ଗୋଟେ ଥିଲା, ଆମେ ବୁଲିକି ଆସୁ, ତାପରେ ସମସ୍ତଙ୍କୁ ନେଇକି।
ଆଜ୍ଞା, ଆପଣ ପରିଚୟ?
ମୋ ସୁଭରାଜ କୁମାର ରଣା, ବାଲେଶ୍ୱର ଘର ମୋର, ମୋତିଗଞ୍ଜ ଦାମୋଦରପୁର ମୋ ଘର।
କେତେ ଦିନ ହେଲା ଯାତ୍ରା ଆରମ୍ଭ କରିଥିଲେ, କୋଉ କୋଉ ଜାଗା ଯାଇଥିଲେ?
15 ଦିନ ଯାତ୍ରା ମୋର ଆରମ୍ଭ, ଆଜି ଲାଷ୍ଟ ଯାତ୍ରା। ଆରମ୍ଭ ହୋଇଥିଲା କେଦାରନାଥରୁ, କେଦାରନାଥ, ଅମରନାଥ, ଦ୍ୱାରିକା, ଆଉ ତାପରେ ରାମେଶ୍ୱରମ, ମଲ୍ଲିକାର୍ଜୁନ ହାଇଦ୍ରାବାଦରେ, ଶିରିଡ଼ି ସାଇବାବାଙ୍କର ଦର୍ଶନ। ସେଠି 2ଟା ଜ୍ୟୋତିର୍ଲିଙ୍ଗ ଅଛି, ସେଠି ଦର୍ଶନ କରିକି, 3ଟା ଜ୍ୟୋତିର୍ଲିଙ୍ଗ ଅଛି ସେଠି ଦର୍ଶନ କରିସାରିକି ଏଇଠି ଲାଷ୍ଟ ପ୍ରଭୁଙ୍କ ପାଖରେ।
କ'ଣ ବାର୍ତ୍ତା ଦେବେ ଲୋକମାନଙ୍କୁ? ଏତେ ଧାମ ଯାଇ ବୁଲିକି ଆସିଲେନି, ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ମାନେ କୋଭିଡ଼ ପାଇଁ ଯେ ଲୋକ ଡରିକି ରହୁଛନ୍ତି, ଯେ ଯାଉନାହାନ୍ତି, ଯେ କେଉଁଠି ବାହାରୁନାହାନ୍ତି। ଆମେ ବି ସେପଟେ ଶୁଣୁଛେ ଯେ ନା କୋଭିଡ଼ ପାଇଁ ବେଶୀ ଲୋକ ନ, ବ୍ରାହ୍ମଣମାନେ ବି ସେଠି କହୁଛନ୍ତି ଯେ କୋଭିଡ଼ ପାଇଁ କେହି ଆସିପାରୁନାହାନ୍ତି, କେହି ବେଶୀ ଲୋକ ହେଉନାହାନ୍ତି। ସେଇଟା ବାର୍ତ୍ତା ଯେ ସମସ୍ତେ ଯାଆନ୍ତୁ, ସମସ୍ତେ ବୁଲିକି ମାନେ ମାସ୍ ଇଏ ଦେଇକି ସବୁଆଡ଼େ ସମସ୍ତେ ବୁଲିକି ଆସନ୍ତୁ।
କୋଉଥିରେ ଆପଣ ବୁଲୁଥିଲେ, ଗାଡ଼ି ନା ସାଇକେଲ ନା ଚାଲିକି, କେମିତି ବୁଲୁଥିଲେ?
ମୁଁ ସବୁ ରକମ ମାନେ ବାଇକ୍ରେ ବି ବୁଲିଛି, କାର୍ରେ ବି ବୁଲିଛି, ଚାଲିକି ବି ଯାଇଛି ଦର୍ଶନ କରିବା ପାଇଁ, ଆଉ ଟ୍ରେନ୍ରେ ବି ଯାଇଛି, ସବୁ ରକମ ଇଏ ହେଇଛି ଆମର।
ଆଜି ଜଗନ୍ନାଥଙ୍କ ପାଖରେ ଆସିଛନ୍ତି, କ'ଣ ପ୍ରାର୍ଥନା କରୁଛନ୍ତି?
ଜଗନ୍ନାଥ ପାଖରେ ପ୍ରାର୍ଥନା ଯେ ସମସ୍ତେ ଭଲରେ ରୁହନ୍ତି, ଦୁନିଆ ଆମର ସବୁ ଭଲରେ ରହୁ, ଆମର ବାଲେଶ୍ୱରବାସୀ, ଓଡ଼ିଶାବାସୀ ସମସ୍ତେ ଆମର ଭଲରେ ରୁହନ୍ତି।